କନଷ୍ଟେବଳ, ତମେ କିଏ?
ମୁଁ ତମ ସ୍ୱାମୀ ମଦନ।
ଆରେ, 10ଟା ପରେ ତମେ କିଏ?
ଓହୋ, ଭୁଲି ଯାଇଥିଲି। ଆଉ ତମେ ମୋ ଉପରଟା, ମୁଁ ତମ ତଳଟା। ଆଉ ନା, ତମେ ମୋ ଉପର ଅଫିସର, ମୁଁ ତମ ତଳ କର୍ମଚାରୀ।
କଣ? ପଇସାଟା ଉଠାଅ।
ଆରେ, ତମର ନା ମୋର? ଏଟା ମୋ ପଇସା।
ରଖ, ତମକୁ ତ ସବୁ ନିଅଟ। ଶୁଣ, ସନ୍ଧ୍ୟା 5ରୁ ସକାଳ 10 ମୁଁ ତମ ସ୍ତ୍ରୀ। ରୋଷେଇବାସ କରିବି, ମଜା ଧୁଆ କରିବି, ତମକୁ ଖାଇବାକୁ ଦେବି। ତାପରେ ତମ ପାଖରେ ବସିକି ମୋ ଧନ, ମୋ ଗେଲା, ମୋ ସୁକୁଟା, ମୋ କଙ୍କାଳ, ମୋ ବାଇଆ ଇତ୍ୟାଦି ଇତ୍ୟାଦି କହିବି। କିନ୍ତୁ ସକାଳ 10ରୁ ସନ୍ଧ୍ୟା 5 ମୁଁ ତମ ହାୟର ଅଫିସର। ମନେ ଅଛି କି ନାହିଁ?
ନା, ହଁ, ମନେ ଅଛି ମୋର, ମନେ
ଭେରି ଗୁଡ୍। ଦେଖିଲ, ବେଲ୍ଟର ବକଲ ଠିକ ଅଛି?
ଅଛି। ସେ ଦାୟିତ୍ୱ ମୋର ଥିଲା।
ଦେଖ।
ହଉ, ଦେଖ।
ଦେଖି କୁହ ଶୀଘ୍ର। ହଁ, ଇରେ ଶଳା।
ଖସି ଆଇଲି ରେ।
ବେଲ୍ଟର ବକଲ ଦେଖୁଛୁ ନା ମୋ ସାଙ୍ଗେ ଲଭ୍ ସିନ୍ ସୁଟିଂ କରୁଛୁ? ହାଇ, କଣ ଅଧା ପିନ୍ଧୁଛୁ?
ତଳଟା ପିନ୍ଧି ଉପରଟା ରଖିଦେଇଛି ଆଉ।
କାଇଁ, ଉପରଟା ମୁଁ ଆ ଉପରେ ପିନ୍ଧିବି ବୋଧେ ଆଉଥରେ। ଯା ପିନ୍ଧିକା ଆଉ ଯାଉନୁ, ପିନ୍ଧିକି ଆସିବୁ ଶୀଘ୍ର ଯା। ତା ନହେଲେ ସାର୍ ଆସିକି ପହଞ୍ଚିଗଲେ ଥାନା ଭିତରେ ତୋ ରୋମାଞ୍ଚ ଚଢ଼େଇ ଦେବେ। ଯା। ତୁଇ ଏମିତି କଣ? ହାଇ, ଯାବେ। ସବୁବେଳେ ମତେ ସ୍ତ୍ରୀ ଭାବି ଦଉଛି, କେତେବେଳେ ଉପର ଅଫିସର ଭାବୁନି। ନନସେନ୍ସ। ଏ ପୁରୁଷ ଜାତି କ'ଣ ଏମିତି? ଟିକେ ଆଙ୍ଗୁଳି ଦେଖ, ସିଧା ବାଗିଳି ଯିବେ। ଏ ଶୁକ୍ଲା ସଜନା ଛୁଇଁଟାକୁ କେହି ଭଲ ପାଉନଥିଲେ, ବାହା ହଉନଥିଲେ। ମୁଁ ତାକୁ ଦୟା କରିକି ଭଲ ପାଇଲି, ବାହା ହେଲି, ସାର୍ଙ୍କୁ ରିକ୍ୱେଷ୍ଟ କରିକି ଥାନାରେ ହୋମଗାର୍ଡ କରେଇଲି। ଏବେ ଗୋଟା ପୁଣି ମୋ ଉପରେ ଘଇତାଗିରି ଦେଖେଇଲାଣି। ୟୁଜଲେସ୍। ସାର୍ ତ ଆସିନା, ଯିବା ଟିକେ ପେପର ଦେଖିଦେବା।
ଏ ଥାନାବାଲା ଆଜି ମୋତେ ଡାକିଛନ୍ତି। ହଁ, ଡାକିବେନି କେମିତି? ସେ ଜାଣି ସାରିଲେଣି ଆଗାମୀ ଇଲେକ୍ସନରେ ମୁଁ ଏମଏଲଏରେ ଛିଡ଼ା ହେଉଛି। ଆଉ ମୁଁ ଛିଡ଼ା ହେଉଛି ମାନେ ତ ଜିତିବା ଫାଇନାଲ୍। ସେଥିପାଇଁ ସେ ଆଗତୁରା ଡାକିକି ମୋତେ ଗୋଟେ ଫୁଲ ଫୁଲ ତୋଡ଼ା ଦେଇକି ମନେଇକି ରଖିବା ପାଇଁ ଚାହୁଁଛନ୍ତି। ଆଉ ହେଲା, ମୁଁ ବି ତାଙ୍କ ଆତିଥ୍ୟ ଗ୍ରହଣ କରିବା ପାଇଁ ରେଡ଼ି ହେଇକି ଆସିଛି। କିନ୍ତୁ ଥାନାକୁ ଆସିଛି ମାନେ ମୁଁ ମୋର ଆଉ ଗୋଟେ କାମ ସାରିକି ଯିବି। ଶଳା, ମୋ ନାତିଟା ମୋ ମାଇକିନାଟାକୁ ନେଇକି 15 ଦିନ ହେଲା କୁଆଡ଼େ ଫେରାର ହେଇଯାଇଛି, ତା ପତା ପାଉନି। ତା ନାଁରେ ମୁଁ ଗୋଟେ କିଡ଼ନାପ୍ କେସ୍ ଠୁଙ୍କିକି ଯିବି। ଆଉ ହ୍ୟାଲୋ, ଏଟା ଲେଡ଼ିସ୍ ପୋଲିସ। ହଉ, ଚଳିବ। ନମସ୍କାର ମ୍ୟାଡ଼ାମ୍, ମୁଁ ଉଦ୍ଧବ ସାହୁ, ରଜାଘର ମୁନ୍ସି। ତାପରେ ମୁଁ ଏମଏଲଏ ହେବି, ଏମଏଲଏ ପରେ ମନ୍ତ୍ରୀ ହେବି। ମୋ ପାହ୍ୟା ବଢ଼ି ବଢ଼ି ଚାଲିଲା। କିନ୍ତୁ ଦୁଃଖର କଥା, ମୋ ନାତି ମୋ ସ୍ତ୍ରୀଟାକୁ ନେଇକି 15 ଦିନ ହେଲା କୁଆଡ଼େ ଫେରାର ହେଇଯାଇଛି, ମୁଁ ତା ପତା ପାଉନି। ତମେ ଗୋଟେ କାମ କର, ଯଥାଶୀଘ୍ର ମୋ ନାତିକି ଆରେଷ୍ଟ କରିକି ମୋ ସ୍ତ୍ରୀକି ଆଣିକି ମୋତେ ଫେରାଅ। କାରଣ ମୁଁ ସିନା ବାହା ହେଇଛି, ହେଲେ ମୋ ସ୍ତ୍ରୀ ସହିତ ଆଜି ପର୍ଯ୍ୟନ୍ତ ଚଉଠି ହେଇନି। ଶୁଣୁଛ ନା? କାରଣ ମୁଁ ଚଉଠି ଆଗରୁ ଯେବେ ମରିଯିବି, ତାହେଲେ ମୋ ଆତ୍ମା ଶାନ୍ତି ପାଇବନି, ଖାଲି ଲେଡ଼ିସ୍କି ଦେଖିକି ଘୁରିବ, ସେ ଦୁନିଆ ଝାମେଲା ହେବ। ତମେ ଗୋଟେ କାମ କର। ଓ, ମୋ କଥାଟା ଶୁଣ, କ'ଣ ପେପର ପଢ଼ୁଛୁ? ମୁଁ କିଏ ଦେଖ ଆଗ। ଲୋ ଛଇଳି, ତୁ ପୋଲିସ? ମୁଁ କ'ଣ ଦେଖୁଛି ବେ? ମୋ ସ୍ତ୍ରୀ ପୋଲିସ ବେ, ମୁଁ ମିଛୁଟାର ଖୋଜୁଛି ଇଆଡ଼େ। ମୋ ମନ ଖୁସି ହେଇଗଲା। ଆଇଲୁ, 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 ଜଲ୍ଦି ମୋ ବାହୁ ବନ୍ଧନ ଭିତରକୁ ଆଇଲୁ। ଚଲେ ଚଲେ ଚଲେ।
ରହିଯାରେ କଣ୍ଟ୍ରାକ୍ଟର, ତ ବାଲିଘାଟ ଲିଜ୍ ସରିଯାଇଛି।
ଏ ତୁ ଶଳାଟି ଏଇଠି?
କଣ ମୁଣ୍ଡ ଟିଣ ହେଇଗଲା କି?
ତୋର ତ ବହୁତ ସାହସ ବେ। ଶଳା, ତୁ ନାତି ହେଇ ଜେଜେମାକୁ ଧରିକି ଫେରାର ବେ। ଏଇ, ଡାକ ତମ I S, ଡାକ ବେ।
ଡାକିଲେ କଣ କରିବ?
ଏ ଡାକ।
ମୁଁ ପଚାରୁଛି, ଡାକିଲେ କଣ କରିବ?
ହେ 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 ଉଦ୍ଧବ ବାବୁ, ହେଇ, ସେଟା ଆମ ସାର୍ଙ୍କ ଚେୟାର, ସେଠି କ'ଣ ବସିଗଲ? ଛିଡ଼ାଇ କଥାବାର୍ତ୍ତା କର।
କୋଉ ସାର୍?
ଆମ ସାରେ।
ମୁଁ ରଜାଘର ମୁନ୍ସି, ଏମଏଲଏ ହେବି, ମିନିଷ୍ଟର ହେବି, ମୋ ଇଚ୍ଛା ଯୋଉଠି ହବ ମୁଁ ସେଠି ବସିବି। ଏଇ ଅଫିସରକୁ ଡାକ।
ଡାକିଲେ କଣ କରିବ?
ଏ ସେ ଅଫିସରକୁ ମୁଁ ପଚାରିବି।
ହଁ।
ଏ ଥାନା ଲୋକ ଆଇନ କାନୁନ ସବୁ ଉଠି ପଳେଇଲେଣି।
ମାନେ?
ମାନେ ଯୋଉ ଟୋକା ମୋ ସ୍ତ୍ରୀକି ଧରିକି ଫେରାର ହେଇଯାଇଛି, ତମେ ତାକୁ ଥାନାରେ ଆଶ୍ରୟ ଦେଇଛ। ତମେ ତା ଉପରେ ଆକ୍ସନ ନେବ ନା ମୁଁ ଫୁଲ୍ ଚାର୍ଜ କରିବି?
ଆମ ସାର୍ଙ୍କୁ ଚାର୍ଜ କରିବା ପୂର୍ବରୁ ସାର୍ ତମର ଡିସଚାର୍ଜ କରେଇ ଦେଇଥିବେ।
ସେଟା ମୋର ହଉନି।
ସାର୍ କରିଦେବେ।
ହବନି।
କହୁଛି ବା, ସାର୍ କରିଦେବେ।
ଘଣ୍ଟା ଘଣ୍ଟା ପଳେଇବ, ହବନି। ଏଇ ଡାକ, ଡାକ, ଡାକ।
ଡାକିଲେ କଣ କରିବ?
ଏଇ, ଡାକ। ତମ ଅଫିସର ନାଁ କ'ଣ?
ଆମ ଅଫିସର ନା ଅଜୟ ମହାପାତ୍ର।
କ'ଣ କ'ଣ କ'ଣ?
ଅଜୟ ମହାପାତ୍ର।
ଅଜୟ?
ହଁ।
କଣ ଆମ ସାର୍ ଯାଇତାଇ ଲୋକ, ସେମିତି ହସୁଛୁ କଣ?
ଅଜୟ
ପରିହାସ କରୁଛୁ ନା କଣ? ହେ, ହସ ବନ୍ଦ କର।
ଅଜୟ ମାମୁଁ ମୁଁ।
କଣ ହେଲା?
ସେ ମୋ ଭଣଜା। ଏ ସେ ଦେଖିଲେ ମୋ ଗୋଡ଼ ତଳେ ପଡ଼ିଛି। ସିଏ ଆସିକି ଏ ଥାନାରେ ପହଞ୍ଚିଲେଣି, ମୁଁ ଆଉ ସେଇଟା
ତମେ କେମିତି ଜାଣିବ କହିଲ? ସାର୍ କାହିଁକି ଏ ଥାନାରେ ଜଏନ୍ କରିଛନ୍ତି? ଗୋପୀନାଥପୁର ଥାନାର ଯୋଉ କେସ୍ଟା ପେଣ୍ଡିଂ ହେଇକି ଥିଲା, ତାର ରିଓପନ କରି ଇନଭେଷ୍ଟିଗେସନ କରିବା ପାଇଁ ସାର୍ ଏ ଥାନାରେ ଜଏନ୍ କରିଛନ୍ତି।
କୋଉ କେସ୍ କହିଲ?
କୋଉ ଗୋଟେ କେସ୍ ହେଇଥିବ।
ରାଜକୁମାରୀ ପ୍ରେମିକ ବିବେକ ମହାପାତ୍ର, ୟୁନିୟନ ଲିଡର ଆକାଶ ଦାସ ନିଖୋଜ ହବା କେସ୍।
ଭାଇ ଶୁଣ, ତମେ ଜାଣିଲ ମୁଁ ତମ ଅଫିସରଙ୍କ ମାମୁଁ।
ହଁ।
ତାପରେ ତମ ଚୁପଚାପ ଠିଆ ହେଇଛ, ଚାହା ଜଳଖିଆ ମଗଉନା କଣ?
ଚୁପ୍ କର ବୁଢା, ଚୁପ୍ କର।
କ'ଣ?
ଆମକୁ ଆମ ଡ୍ୟୁଟି ବିଷୟରେ ଶିଖେଇବୁ? ତାପରେ ଯୋଉ ଅତିଥି ଚର୍ଚ୍ଚା କହୁ, ସେଟା ଆମେ ଭଲକି ଜଣା ଅଛି। ଶୁଣୁ, ଚା ଦେବୁ, ଜଳଖିଆ ଦେବୁ, ଟିକେ ପୂର୍ବରୁ ଯୋଉ ମନ ଦୁଃଖ କରୁଥିଲୁ ତୋର ଚଉଠି ହେଇନି, ଚଉଠି ବି କରିଦେବୁ। କିନ୍ତୁ ରାଜାଘର ବିଷୟରେ କ'ଣ ସବୁ ଜାଣିଛୁ କହ।
ରାଜାଘର ଭିତରେ ମୁଁ ବହୁତ କଥା ଜାଣିଛି।
ରିଏଲି? ତାହେଲେ କହ।
ତାଙ୍କର ସକାଳ ଟିଫିନଟା ଖାଲି ଛେନା, ଲହୁଣୀ ଇତ୍ୟାଦି ଉପରେ। ଆଉ ବୁଧବାର ବୁଧବାର ହରିଣ ମାଂସ। ହରିଣ ମାଂସ ଯେତେ ଯିଏ ଖାଇବ।
ଆଉ କ'ଣ ଜାଣିଛୁ?
ଆଉ କିଛି ଖାଇବା ପିଇବା ବାବଦରେ ମୁଁ ଜାଣିନି।
ମୁଁ ଖାଇବା କଥା ପଚାରିଲି, ସବୁ କଥା ପଚାରିଲି।
କ'ଣ?
କ୍ରାଇମ୍ ବିଷୟରେ କ'ଣ ଜାଣିଛୁ କହ।
କ୍ରାଇମ୍ ବିଷୟରେ ମୁଁ କିଛି ଜାଣିନି।
ଏ ଦି ଜଣ ଲୋକ କହିଲି।
ସବୁ ଜାଣିଛି ବା।
ନା, ରଜାଘର କ୍ରାଇମ୍ ବିଷୟରେ ସେ ମୋତେ କିଛି କହନ୍ତିନି। ମୋ ଡ୍ୟୁଟି ଆଁ?
କିଏ କହିଲା?
ତୁ ସବୁ ଜାଣିଛୁ କହ।
ଟିକେ ରହିଯା।
ଆଁ?
ସବୁ ଜାଣିଛୁ, ନ ଜାଣିବାର ଅଭିନୟ କରୁଛୁ। ମୋ ଜେଜେ କଥା ଶୁଣୁ, ଯାହା ଜାଣିଛୁ ସବୁ।
ତୋର ଆଜି ପର୍ଯ୍ୟନ୍ତ ବହକା ଗୁଣ ଗଲାନି।
କାହିଁକି? କିଏ କଥା
କୋଉଠି କ'ଣ କହୁଛୁ? ବାକ୍, ମୁଁ କହୁଛି ଜାଣିଛୁ, ଜାଣିଛୁ, ତୁ ମୋ ଭିତରେ ପଇ।
ମୁଁ
ଏଇ, ତାପରେ କ'ଣ ଗରମ ଖାଉଛୁ? ତୋର ବହୁତ ସାହସ। ଆଚ୍ଛା ହଉ, ମତେ କହିଲୁ ତମ ଘରକୁ ମୁଁ କାହିଁ ଯାଇଥିଲି?
ଆମ ଘରକୁ ଏ ଯୋଉ ପ୍ରଥମେ
ୟା।
ଯାଇଥିଲା ଚାକରାଣୀ ରହିକି, ମୁଁ ଚାକରାଣୀ ଏ ନାତି ନେଇକି ଯାଇଥିଲି। ମୋ ଷ୍ଟାଟସ୍ ଦେଖିଦେଲା ପରେ ପଟକିଣି କହିଦେଲା କ'ଣ, ତମେ ମୋ ଘଇତା, ମୁଁ ତମ ମାଇପ।
ଜେଜେ, ସେଟା ଥିଲା ଭୁଲ ଆନ୍ସର।
ନାଇଁ, ଆନ୍ସର ଠିକ ଥିଲା।
କେମିତି?
ଇଏ ନୁଙ୍ଗୁଡ଼ା ବୁଢ଼ାକୁ ମୁଁ ଆଗରୁ ଜାଣିଥିଲି ୟାର ଶୁଙ୍ଗା ଦୋଷ ଅଛି, ତେଣୁ ସେଠି ରହିବା ପାଇଁ ଜାଣି ଶୁଣି ସେମିତି ଉତ୍ତର ଦେଇଥିଲି। ହଁ, କାରଣ କିଛି ଇନଫର୍ମେସନ କଲେକ୍ଟ କରିବା ପାଇଁ ସାର୍ ମୋତେ ପ୍ଲାନ୍ କରି ସେଠିକି ପଠେଇଥିଲେ। ସାଙ୍ଗରେ ଖାଇଲି, ପାଖରେ ଶୋଇଲି, ଗେଲେଇ ତେଲେଇ କଥା ବାହାର କଲି। ମନେ ପକା, ମନେ ପକା ବୁଢ଼ା, କ'ଣ କ'ଣ ତୁ ମୋ ପାଖରେ ନ ଗପି ସାରିଛୁ।
ବେ ଏଟା ଗୋଇନ୍ଦା ବିଭାଗ ଲୋକ।
ଲାଗିଲା ନା ବିଳି ବିଳି ହଉଛି?
ସିକ୍ୱେନ୍ସ ଚେଞ୍ଜ କରିଦେବା।
ହେଇ, ସେପଟୁ କନି କ'ଣ ଏକା ଏକା କଥା ହଉଛୁ?
ଏଇ ଦେଖ ଛଇଳି।
ଶୈଳୀ।
ମ୍ୟାଡାମ।
ମ୍ୟାଡ଼ାମ କ'ଣ? ମୁଁ ଗୋଟେ ପାରିବାରିକ ସମ୍ବନ୍ଧ ନେଇ କଥାବାର୍ତ୍ତା କରୁଛୁ।
ମୁଁ କଣ ତମ ଗାଁ ଝିଅ?
ଦେଖ ଛଇଳି, ତମେ ଯୋଉଦିନ ପ୍ରଥମେ ମୋ ନାତି ସହିତ ଯାଇକି ଆମ ଘରେ ପହଞ୍ଚିଲ,
ଫେରେ, ଆଗେ
ଯେତେ ରଗେଇବ ସେତେ ଖାଇବ।
ମୁଁ ସେଦିନରୁ କନଫର୍ମ ଯେ ମୋ ନାତି ସହିତ ତମର ଅଛି, ତମେ ତାକୁ ବାହା ହବ। ବାହା ହେଲା ପରେ ମୋର କ'ଣ ହବ? ନାତୁଣୀ ବୋହୂ। ତେଣୁ ମୁଁ ଗୋଟେ ଜୋକରେ ତମକୁ ସ୍ତ୍ରୀ, ଅର୍ଦ୍ଧାଙ୍ଗିନୀ, ଭାର୍ଜା, ହାତକୁ ଚିମିଡ଼ି ଦିଏ, କେତେ କ'ଣ ଏମିତି କଲି। ସେଟା କ'ଣ ସତ? ମୁଁ ତମକୁ ବାହା ହେବା ଲାଗି କହୁଥିଲି? ତା ଗୋଟେ ନାତୁଣୀ ବୋହୂ ହିସାବରେ ମୁଁ ଜୋକ୍ କରୁଥିଲି। ଦେଖ ମୁଁ କ'ଣ କରୁଛି। ବେ ନାତିଆ, ତୁ ଗୋଟେ କାମ କର, ତୁ ତାଙ୍କୁ ନେଇକି ଆ। ଆଜିରେ ମୁଁ ତମ ବାହାଘର ଖୁବ୍ ଜାକଜମକରେ କରିବି। ମୋ ଜୀବନରେ ଯେତେ ପଇସା ମୁଁ ସଞ୍ଚିକି ରଖିଛି, ସବୁ ତୋ ବାହାଘର ସାରିଦେବି। ତୁ ଆ, ମୁଁ ବ୍ୟାଣ୍ଡ ପାର୍ଟି ଫ୍ୟାଣ୍ଡ ପାର୍ଟି ବରାଦ ଦେଉଛି, ତୁ ନେଇକି ଆ। ଆଜିରେ ତ ବାହାଘର ଆଉ।
କହିଲା ୟାର ଭାବ ପଳେଇ ଆଇଲାଣି। ବେ ବୁଢ଼ା ପଳେଇଲା, ଧର ତାକୁ। ହୋମଗାର୍ଡ କାମକୁ ନୁହଁ, ଧରେ ଆଣେ ତାକୁ।
କଥା କହିଛି, ସେଣେ କୁଆଡ଼େ ବିଜେ କଲୁଣି? ମ୍ୟାଡାମ ଯାହା ପଚାରୁଛନ୍ତି ସବୁ ସତ କଥା କହ।
ଏଇ, ଶୀଘ୍ର କହ, ତା ନହେଲେ ପୋଲିସିଆ ଷ୍ଟାଇଲରେ ଏମିତି ଖୋବିବି, ବାପାକୁ ଭୁଲି ତ ମଉସାକୁ ଚିଡ଼ା ଛାଡ଼ି ଡାକିବୁ। ଶୀଘ୍ର କହ।
ମୁଁ ଦେଖୁ ତମର ବହୁତ ସାହସରେ ଖୋବିବା ଫୋବିବା ତ ସାଧାରଣ ଲୋକ ହେଉଛି କି?
କ'ଣ କରିବୁ?
ଲୋ, ମୁଁ ଏସ୍ପି ପାଖକୁ ଫୋନ୍ ଲଗାଉଛି।
କାଗଜ ଲଗେଇବୁ?
କାହାକୁ ଫୋନ କରିବୁ?
SP office.
ଜଲ୍ଦି ଜଲ୍ଦି ଲଗା।
ଦେଖିନି ଟାୱାର ଅଛି ନା? କମ୍ପାନୀ କୋଉ କମ୍ପାନୀର ଯିବ ନମ୍ବର?
ନମ୍ବର ଜାଣିଛୁ ନା?
ହ୍ୟାଲୋ, ହ୍ୟାଲୋ, ହଁ, ଏସ୍ପିକି ଦେଲୁ ଫୋନ୍। ଏସ୍ କ'ଣ ଏଟା?
ଲାଇଟ୍ ଦେଖା।
ଏସ୍ପି ଅଫିସ ନୁହଁ ଆଉ ଏଟା କ'ଣ? HP gas ଶଳାରେ।
ଶଳା, କୋଉ ଷ୍ଟେସନ ନଗଉ ନଗଉ କୋଉ ଷ୍ଟେସନ ଧଇଲା ରେ?
ଗ୍ୟାସ୍ ଦିଟା ମଗେଇଦେଲୁନି?
ଖାଇବ ଆଉ।
ଏସ୍ପି ନମ୍ବର ଲାଗିଲା?
ନା, ସେ ବର୍ତ୍ତମାନ ଲାଗିବ। ତମେ କ'ଣ କହୁଛ କୁହ।
କହୁନୁ ଶୀଘ୍ର, ଯାହା ପଚାରିଲି କହ।
କ'ଣ କହିବି?
ଏସ୍ପି ପାଖରେ ସେତେ କଥା ହେଲାନି, ମୁଁ ଯାହା ପଚାରିଲି ଶୀଘ୍ର କହ।
କୋଉ କଥା? ମୁଁ ସେ ବିଷୟରେ
ଯୋଉ ଦି ଜଣ ଲୋକ ବିବେକ ମହାପାତ୍ର, ୟୁନିୟନ ଲିଡର ଆକାଶ ଦାସ ନିଖୋଜ ଅଛନ୍ତି, ତାଙ୍କୁ ମାରି ଦେଇଛି ନା ସେ କୁଆଡ଼େ ଗଲେ, ତୁ କ'ଣ ଜାଣିଛୁ କହ।
ବିଷୟରେ ମୁଁ ଜାଣିନି।
ତୁ ଜାଣିଛୁ? ମୁଁ କିଏ କହିଲୁ?
କିଛି ଜାଣିନି।
ଛଇଳି ଛୁଆଳ ସିଂ ଇଂଲିଶ ମିଡିୟମ ଝିଅ, ମଡ଼ଟା ବି ସେମିତି ଇଂଲିଶ ଷ୍ଟାଇଲରେ ଦେବି।
ମୁଁ ଇଂଲିଶରେ ଆଳ ପକେଇ କହୁଛି, ମୁଁ କିଛି ଜାଣିନି।
ବହୁ ରଗେଇ ସାରିଲୁଣି, ଶୀଘ୍ର କହ। ତୁ ଜାଣିନୁ?
ନା।
ତୁ ଜାଣିନୁ?
ନା, ମୁଁ କିଛି ଜାଣିନି। ମୁଁ ଏସ୍ପିଙ୍କ ସହିତ ମୋର ସମ୍ପର୍କ ଅଛି।
ଏସ୍ପିଙ୍କ ସହିତ ସମ୍ପର୍କ? ଏସ୍ପିଙ୍କୁ ଫୋନ କରୁଛୁ କ'ଣ? ଆମକୁ କ'ଣ ଫୋନ କଲେ କ'ଣ କରିବେ? ତୋର ତ ବହୁ ସାହସ।
ଦେଖିପାରିବିନି, ତମେ ମାର। ମୋ ଜେଜେ ମାଡ଼ ଖାଇବ, ମୁଁ ଦେଖିବି ନା। ଯୋଉଠି ବନ୍ଦ କରିବ ମତେ କହିବ। ମାର ମାର ମାର। ଯୋଉଠି ସର୍ଟ ହବ ମତେ କହିବ।
ମାଇଲା ମାଇଲା ଦୁଃଖ ନାହିଁ, କିନ୍ତୁ ଏ ଯୋଉ ମୋ ଉପରେ ପଡ଼ିଗଲା ନା, ମୋ ପଇସା ଉଠିଗଲା। ମୋ କଥାଟା ଶୁଣ, ମୁଁ କ'ଣ କହୁଛି କୁହ।
ମ୍ୟାଡାମ।
ମାଡ଼, ମୋ ଦେହ ଭଲ ନାହିଁ, ମୋତେ ମରାମରି।
ମ୍ୟାଡାମ, ମୋ ଦାୟିତ୍ୱରେ ଦେବ କି? କଷିକି ଦେଖୁଛ ନା?
ତୋତେ ଛାଡ଼ିବି।
ମୋ ଦାୟିତ୍ୱରେ ଛାଡ଼ି ଦିଅନ୍ତୁ।
ଏଇ।
ଆଜ୍ଞା।
ବାୟଣ କିଆରରେ ଷଣ୍ଢ ପଶିଗଲେ ଲୋକ କେମିତି ବାଡ଼ାନ୍ତି?
ମୁଁ ଆଡ଼େଇଛି।
ଦେଖିଛ?
ପିଟିଛି।
ସେଇଭଳିଆ।
ସେମିତି ପିଟିବି ତ?
ଭାବିନିଅ ସିଏ ଷଣ୍ଢ, ତମ ବାୟଣ କିଆର
ଏଇ, ରାତି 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 ରାତି
ଫୁର୍ସତ ଦିଅନି। ବାସ୍, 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 ବାସ୍।
କହିଦେବି, କହିଦେବି, ସବୁ ସତ କହିବି।
ରୁହ, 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 ରହିଯାଅ। ହେ ହେ ହେ, ତମେ କ'ଣ ବାଡ଼େଇବ? ନିଜେ ପଡ଼ିଯାଇଥାନ୍ତ ଏଇନା। ହେଇ, ନିଜେ ଷ୍ଟ୍ରଙ୍ଗ ହେଇ ଛିଡ଼ା ହୁଅ।
ଷଣ୍ଢ ପିଟା। ଜାଣିଛୁ ନା?
ବୁଢ଼ା, କହ।
ସବୁ ସତ କହିବି। କୋଉ କଥା ପଚାରୁଥିଲ?
ଏଇ ଯୋଉ ଦି ଜଣ ଲୋକ କୁଆଡ଼େ ଗଲେ?
ନିଖୋଜ ଅଛନ୍ତି, କୁଆଡ଼େ ହଜିଗଲେ ନା ତାଙ୍କୁ କିଏ ଲୁଚେଇ ଦେଇଛି ନା କିଏ ମର୍ଡର କରିଦେଇଛି।
ସେ ଦି ଜଣ ନାଁ କ'ଣ କହୁଛି?
ତ
ଏ କହିଦଉଛି, କହିଦେବି।
ବତେଇବି
ତାକୁ ଆମ କୁମାର ସାହେବ।
ଗଲା ରେ।
ବା ସବୁ ସତ କହିଦେଲି ରେ। ଶୁଣ, ସବୁ ତ ସତ କହିଦେଲି। ତମେ ହୁଏତ ମୋତେ ଛାଡ଼ି ଦେଇପାର, ସିଏ ଛାଡ଼ିବନି, କୁମାର ସାହେବ ଛାଡ଼ିବନି ରେ। ନାତି, ଆଜି ତ ଜେଜେ ମଲା, ନିମ
ଆହୁରି ବଞ୍ଚିବାକୁ ଇଚ୍ଛା ରଖିଛୁ?
ମୁଁ ଯା
ନିମ ପିତା ଟିକେ ପାଇଦେବୁ ରେ।
ବୁଢା ନଦୀରେ ଗାଧେଇ ପଡିବି।
ଆହୁରି ବଞ୍ଚିବାକୁ ଇଚ୍ଛା
ତାହେଲେ ମୋର ବଞ୍ଚିବା ଇଚ୍ଛା ହେଲେ, ବଞ୍ଚିବା ଇଚ୍ଛା ଥିଲେ କ'ଣ ଆଉ ତ ସତ କହିନି ଏଠି ସେଠି।
70 ଡେଇଁଲାଣି, ଆହୁରି ବଞ୍ଚିବାକୁ ଇଚ୍ଛା।
ଗଲା ବେଳେ କୋଉଠି ନେଲା କି ରେ?
ନନସେନ୍ସ, ମୁଡ ଅଫ୍ କରିଦେଲା।
ମ୍ୟାଡାମ, ବୁଢା ପଳେଇଗଲା ମ୍ୟାଡାମ।
ହଁ ଯାଉ, ଆଉ କିଛି ଦିନ ମାର୍କେଟରେ ବୁଲୁଥାଉ, ତା ଭିତରେ ଆମକୁ ଆଉ କିଛି କିଛି ନୂଆ ନୂଆ ଇନଫର୍ମେସନ ମିଳିଯାଉ, ଆଉ ତାପରେ ସାର୍ଙ୍କୁ କହିକି ଏଇଟାକୁ ଏନକାଉଣ୍ଟର କରିଦେବୁ। ନନସେନ୍ସ।